ଉତ୍ପାତ, ମୂର୍ତ୍ତି ପଥର ଲୁଟ୍କୁ ନେଇ ବିବାଦ। ସରକାର ବୃକ୍ଷରୋପଣ ଏବଂ ମୃତ୍ତିକା ସଂରକ୍ଷଣ କରିବା ପାଇଁ ନାନା ଯୋଜନା ଉପରେ ଯୋଜନା କରୁଥିବା ବେଳେ କିନ୍ତୁ ଏଠି ଓଲଟା ଚିତ୍ର ଦେଖିବାକୁ ମିଳିଛି। ସବୁଜିମା ପାହାଡ଼ ଖୁଲମଖୁଲା ଲଣ୍ଡା ହେଉଥିବା ବେଳେ ସରକାର ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛନ୍ତି। ସବୁ ଜାଣିବି କ'ଣ ପାଇଁ ମୁହଁ ଖୋଲୁନି ପୋଲିସ, ତହସିଲ ଓ ବନ ବିଭାଗ? ଲୁଟେରାଙ୍କ ଉପରେ କେବେ ହେଉଛି କାର୍ଯ୍ୟାନୁଷ୍ଠାନ? ଯାହାକୁ ନେଇ ବିବାଦରେ ସ୍ଥାନୀୟ ପୋଲିସ, ତହସିଲ ଓ ବନ ବିଭାଗ। ଲକ୍ଷ ଲକ୍ଷ ଟଙ୍କାର ମୂର୍ତ୍ତି ପଥର ଲୁଟ୍ର ଆଡ୍ଡାସ୍ଥଳୀ ପାଲଟିଛି ଯାଜପୁର ଜିଲ୍ଲା ଦର୍ପଣ ତହସିଲ ବାଲିଚନ୍ଦ୍ରପୁର ଥାନା ଅଧୀନସ୍ଥ ଚଣ୍ଡିଆ ମାଣ୍ଡୁକା ଧାଉଡ଼ିଆପଦା ପାହାଡ଼, ଯାହାକି ଖୋଲା ଭାବରେ ଚାଲିଛି ଏଭଳି ଲୁଟ୍। ଦୀର୍ଘ ବର୍ଷ ଧରି ଚାଲିଛି ଏଭଳି ହରିଲୁଟ୍ କାମ। କିଛି ଦିନ ହେବ ଚୋରା ମୂର୍ତ୍ତି ପଥର ଚାଲାଣ ଏବେ ଦିନକୁ ଦିନ ସକ୍ରିୟ ହେବାରେ ଲାଗିଛି, ଯାହାକି ରାତି ଅଧିଆ ଲକ୍ଷ ଲକ୍ଷ ଟଙ୍କାର ମୂର୍ତ୍ତି ପଥର ଜିଲ୍ଲା ଏବଂ ଜିଲ୍ଲା ବାହାରକୁ ଚୋରା ଚାଲାଣ ହେଉଥିବା ବେଳେ ଏହାର ମୁଖ୍ୟ ଆଡ୍ଡାସ୍ଥଳୀ ପାଲଟିଛି ବାଲିଚନ୍ଦ୍ରପୁର ବଜାର। ଏଭଳି ଚୋରା ଚାଲାଣକୁ ନେଇ ଅଭିଯୋଗ ପରେ ବି କର୍ଣ୍ଣପାତ କରୁନାହାନ୍ତି ସରକାରୀ ବାବୁ। ଶୁଣନ୍ତୁ କ'ଣ କହୁଛନ୍ତି ଅଭିଯୋଗକାରୀ।
କୁମାର ସାହାଣୀ, ବାଲିଚନ୍ଦ୍ରପୁର। ମୂର୍ତ୍ତିପତ୍ର ଚୋରି ବାବଦରେ ଆପଣ ପଚାରୁଛନ୍ତି, ଏଇଟା ଆପଣ ଯଦି ପ୍ରଶାସନିକ ସ୍ତରରେ ପଚାରନ୍ତେ ଆହୁରି ଭଲ ହୁଅନ୍ତା। ଏ ତ ପ୍ରଶାସନ ଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ, କୁଜି ନେତା ପର୍ଯ୍ୟନ୍ତ ସମସ୍ତେ ମୋଟା ଅଙ୍କର ପଇସା ନେଉଛନ୍ତି। ଆମେ ଏ ବାବଦରେ ଦର୍ପଣ ତହସିଲଦାରଙ୍କୁ ବହୁତ ବାର ଗୋଚର ତ ତାଙ୍କୁ ଜଣାଇଲୁଣୁ, କିନ୍ତୁ କେହି କର୍ଣ୍ଣପାତ କରୁନାହାନ୍ତି। ଯେହେତୁ ସେମାନେ ମୋଟା ଅର୍ଥ ନେଉଛନ୍ତି, ଚୁପଚାପ ହେଇ ବସୁଛନ୍ତି। ବାଧ୍ୟ ହୋଇ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇବୁ।
ସନାତନ ମଲ୍ଲିକ ଆଜ୍ଞା, ଆମର ମଝିପଡ଼ା ପଞ୍ଚାୟତର 16 ନମ୍ବର ୱାର୍ଡ଼ ଆମର। ମୁଁ ଚୋରା ଚାଲାଣ ଆଜ୍ଞା ଚାଲିଛି, କିନ୍ତୁ ମୁଁ ଆଙ୍କୁ ବିରୋଧ କଲା ପରେ ମୋତେ ବି ଗାଳି ଗୁଲଜ କରିଛନ୍ତି। ମୁଁ ରେଫାର ଦେଇଛି ଆଜ୍ଞା ଥାନାରେ, ଦେଲା ପରେ ବି ତଥାପି ଏବେ ବି ଚାଲିଛି, ସେ କାରବାର ଚାଲିଛି। କୋଟି କୋଟି ଟଙ୍କାର ପଥର ବି ଏଠି ଚାଲୁଛି ଆଜ୍ଞା।
ଏପରି
ନା, କିଛି ନେଉନାହାନ୍ତି ଆଜ୍ଞା। ଥାନାରେ ବି ମୁଁ ରେଫାର ଦେଇଛି, ଏପର୍ଯ୍ୟନ୍ତ ବି କିଛି ଷ୍ଟେପ୍ ନାହିଁ।
କେଉଁ ବ୍ୟକ୍ତି ଏଠୁ ଉଠାଉଛନ୍ତି ପଥର?
ପଥର ଆଜ୍ଞା ଆମର ଏଇ ଗାଁ ଗାଡ଼ି ଦୁଇଟା ଉଠାଉଛନ୍ତି ବର୍ତ୍ତମାନ। ଆମର ଅଜୟ ଦାସ, ସଞ୍ଜୟ ଦାସ ଉଠାଉଥିଲେ। ଇଏ କେସ୍ ଦେଲା ପରେ ସିଏ ବନ୍ଦ ହେଇଯାଇଛନ୍ତି। ବର୍ତ୍ତମାନ ଆମର ଦୁଇ ଜଣ ପିଲା ଉଠାଉଛନ୍ତି ଏଠି ପଥର।
କିଏ କିଏ?
ଆମର ହେଉଛନ୍ତି ଚିଣ୍ଟୁ ଜେନା ହେଉଛନ୍ତି, ଆମର ହେଉଛି ସୁରେଶ।
ସେମାନଙ୍କର କୌଣସି ରାଜନୈତିକ ସମ୍ପୃକ୍ତି ଅଛି କି?
ମୁଁ ଆଜ୍ଞା କହିପାରିବିନି, କିନ୍ତୁ ସିଏ ତାଙ୍କର କେଉଁ ଖାତିରେ ଉଠାଉଛନ୍ତି ଆମେ କହିପାରିବୁନି ସେ କଥା।
ହେଉଛି
ପ୍ରତିଦିନ ନିହାତି, ପ୍ରତିଦିନ ତ ଆମର ସେମିତି ନୁହଁ, ଗୋଟେ ସପ୍ତାହରେ ନିହାତି 5-10 ଲକ୍ଷ ଟଙ୍କା।
5-10 ଲକ୍ଷ ଟଙ୍କାର କାରବାର ହେଉଛି।
କାରବାର ବି ହେଉଛି। ସରକାରଙ୍କୁ ଆଜ୍ଞା ଆମେ ତ ସରକାର କ'ଣ, ଆମେ ତ ପ୍ରଶାସନକୁ ଜଣାଇଲୁ, ସବୁ କଥା କହିଲୁ, ଆଉ କ'ଣ କରିବୁ ଆଉ ଆମେ?
ତେବେ ଲୁଟ୍ ହେଉଥିବା ପାହାଡ଼ ଗୁଡ଼ିକ ଚଣ୍ଡିଖୋଲ ବନ ବିଭାଗ ଡାଳିଯୋଡ଼ା ଦର୍ପଣ ତହସିଲଦାରଙ୍କ ଅଧୀନରେ ରହିଛି, ଯାହାକି ଦର୍ପଣ ତହସିଲ ଅଧୀନରେ ଥିବା ଗୋପାଳପୁର ସର୍କଲ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରୁ ଏଭଳି ଲୁଟ୍ 1 କିଲୋମିଟର ଦୂରରେ ହେଉଥିବା ବେଳେ ରାଜସ୍ୱ ନିରୀକ୍ଷକଙ୍କର ଦୀର୍ଘଦିନ ହେବ କାର୍ଯ୍ୟାଳୟକୁ ନ ଆସିବା ଏବଂ ଦୀର୍ଘଦିନ କାର୍ଯ୍ୟାଳୟ ବନ୍ଦ ରହିବା ଉପରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି, ଯାହାକି କାର୍ଯ୍ୟାଳୟରେ ତାଲା ଝୁଲୁଥିବା କାରଣରୁ ତାଙ୍କର ପ୍ରତିକ୍ରିୟା ନେବାରେ ଆମେ ବିଫଳ ହୋଇଥିଲୁ। ଏପଟେ ଦର୍ପଣ ତହସିଲଦାରଙ୍କର ଅସୁସ୍ଥତା କାରଣରୁ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ରାଜସ୍ୱ ହରିଲୁଟ୍ ପାଇଁ କିଏ ଉତ୍ତରଦାୟୀ, ତାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି, ଯାହାକୁ ନେଇ ଯୁବ ବିଜେପି ନେତା ଅମିୟ କୁମାର ସାହାଣୀ ଆନ୍ଦୋଳନାତ୍ମକ ଚେତାବନୀ ଦେଇଛନ୍ତି। ଏପଟେ ଆଗାମୀ ଦିନରେ ଏ ଚୋରା ଚାଲାଣ ବନ୍ଦ ନହେଲେ ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବା ସହିତ ତହସିଲ ଅଫିସ ସମ୍ମୁଖରେ ଧାରଣା ଦେବା ପାଇଁ ଚେତାବନୀ ଦେଇଛନ୍ତି ଯାଜପୁର ଜିଲ୍ଲା ଯୁବ କଂଗ୍ରେସ ସମ୍ପାଦକ ଶ୍ରୀ ସୁଦୀପ ସାମଲ।
ଯାଜପୁର ଜିଲ୍ଲା ଯୁବ କଂଗ୍ରେସ ସାଧାରଣ ସମ୍ପାଦକ। କିନ୍ତୁ ଚଣ୍ଡିଆ ପାହାଡ଼ ହେଉ କି ଧାଉଡ଼ିଆପଦା ପାହାଡ଼ ହେଉ, ସେଠି ବର୍ତ୍ତମାନ ଆପଣ ଦେଖିବେ ଏଠି ପାହାଡ଼ ଆଉ ନାହିଁ। ଇଏ ପ୍ରୋସେସ୍ ଏଇଟା ଏବେକାର ଲୁଟ୍ ନୁହେଁ, ଇଏ ଦୀର୍ଘ ମୋତେ ଲାଗୁଛି 20 ବର୍ଷ ତଳେ ଲୁଟ୍ ଚାଲିଛି ଏଇଟା। ଏଥିରେ ନିଶ୍ଚିତ ଭାବେ ସରକାରୀ ଦଳ, ପ୍ରଶାସନ ଏବଂ ବିଶେଷ ଭାବରେ ମୁଁ ଭାବୁଛି ତହସିଲ ଅଫିସ ଏଥିରେ ସମ୍ପୂର୍ଣ୍ଣ ଭାବେ ଦାୟୀ। ମୋର ଏତିକି ଦାବି ରହିବ, ଯଦି ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ଆଗାମୀ ଦିନରେ ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇ ସରକାରୀ ଦଳର ସମସ୍ତ ନେତା ମନ୍ତ୍ରୀମାନଙ୍କୁ ବିରୋଧ କରିବ ରାଜରାସ୍ତାରେ ଏବଂ ତା ସହିତ ଦର୍ପଣୀ ତହସିଲ ଆଗରେ ଯୁବ କଂଗ୍ରେସ ତରଫରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯିବ।
ତେବେ କେବେ ବନ୍ଦ ହେଉଛି ଏହି ଚୋରା ଚାଲାଣ, ଆଉ କେବେ ନିଦ ଭାଙ୍ଗୁଛି ସ୍ଥାନୀୟ ପ୍ରଶାସନର?
କେବେ ହେଉଛି ଲୁଟେରାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ? କେବେ ଲୁଟେରାଙ୍କ କବଳରୁ ବର୍ତ୍ତିବ ଏହି ସୁନ୍ଦର ସବୁଜିମା ପାହାଡ଼, ତାହା ଦେଖିବାକୁ ବାକି ରହିଲା। ବାଲିଚନ୍ଦ୍ରପୁରରୁ କୃଷ୍ଣଚନ୍ଦ୍ର ସାହୁଙ୍କ ସହ ଯାଜପୁରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।